ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି 21 ଦିନର ଏ ଯେଉଁ ମହାନ ବୃହତ ଚନ୍ଦନ ଯାତ୍ରା, କାରଣ ଭଗବାନଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସବୁଠାରୁ ସର୍ବବୃହତ ଯାତ୍ରା କହିଲେ ଚନ୍ଦନ ଯାତ୍ରାକୁ ବୁଝାଯାଏ। ଏବଂ ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ କୁହାଯାଇଛି ଧର୍ମଶାସ୍ତ୍ରରେ, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମହା ମହା ବିପଦ ନାଶ ହୁଏ ଏବଂ ଲକ୍ଷ୍ମୀ ବୃଦ୍ଧି ହେଇଥାଏ। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ନରେନ୍ଦ୍ର ସରୋବର। କାରଣ ଇଏ ନରେନ୍ଦ୍ର ସରୋବର ମଧ୍ୟ ଗୋଟେ ଅନନ୍ୟ, ଇଏ ଗୋଟିଏ କଖାରୁ ମଞ୍ଜିରୁ ଇଏ ସରୋବର ରହୁଛନ୍ତି ଐତିହ୍ୟ, ଇଏ ମଧ୍ୟ ହେଉଛନ୍ତି ଗୋଟେ ମହାନ ପରମ୍ପରା। ତେଣୁ ଆଜି ବି ମଧ୍ୟ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ଇଏ ସର୍ବବୃହତ ଯାତ୍ରା, 12 ମାସରେ 13 ଯାତ୍ରା ମଧ୍ୟରେ ଏ ଚନ୍ଦନ ଯାତ୍ରାଟି ହେଉଛନ୍ତି ଆଜି ଭଉଁରୀ ଉତ୍ସବ। ଇଏ ଜନ୍ମ ମରଣ ଚକ୍ରରୁ ଆମ ଭଳିଆ ସାଧାରଣ ହେଉଛନ୍ତି ମୂର୍ଖ ମଣିଷ, ଯାହାକି ପାପୀ ମାନବ ଉଦ୍ଧାର ପାଇବା ପାଇଁ ଭଗବାନଙ୍କର ଇଏ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ଜ୍ୟୋତିର୍ମୟ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆଜି ଭଉଁରୀ ଯାତ୍ରାରେ ସାମିଲ ହେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ମୁଁ ପ୍ରତିବର୍ଷ ଏଇଠିକି ନୃତ୍ୟ ପରିବେଷଣ କରିବାକୁ ଆସେ। ଆମେ ଯୋଉ ନୃତ୍ୟ ସେବା କରୁଛୁ, ଏଇଟାକୁ ଭଗବାନଙ୍କର ସେବା କୁହାଯାଏ, ନୃତ୍ୟ ସେବା ଏଇଟା ଆମେ କରୁ। ଆଉ ରଥଯାତ୍ରାରେ ବି ଆମେ ନୃତ୍ୟ ପରିବେଷଣ କରିଥାଉ। ପୁରୀରେ ଯେଉଁ ଯେଉଁ ସବୁ ଭଗବାନଙ୍କର, ଠାକୁରଙ୍କର ଯେତିକ ସବୁ ମାନେ ଠାକୁର ଛତିଶା ନିଜକୁ ଯୋଉ ଯେତକ ତାଙ୍କର କାମ ଥାଏ, ସବୁଥିରେ ଆମେମାନେ ଯୋଉ ବି ନୃତ୍ୟ କରିଥାଉ, ତାକୁ ଆମେ ନୃତ୍ୟ ସେବା କହିଥାଉ। ଆଉ ଚନ୍ଦନ ଯାତ୍ରାରୁ 21 ଦିନ ଭିତରେ ଠାକୁର କରିଥାନ୍ତି ଏବଂ ବାହାରେ ଚନ୍ଦନ ଯାତ୍ରା ହେଇଥାଏ। ପଟୁଆରରୁ ଠାକୁର ବାହାରିକି ଆଜି ଆସିଛନ୍ତି। ଆଜି ହେଉଛି ଲାଷ୍ଟ ଚନ୍ଦନ ଯାତ୍ରା, ଏହାକୁ ଭଉଁରୀ ଯାତ୍ରା ମଧ୍ୟ କୁହାଯାଏ। ଆଉ ଏଇଠି ମୁଁ ନୃତ୍ୟ ପରିବେଷଣ କରିକି ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ପ୍ରାର୍ଥନା କଣ କଲି? ମୁଁ ତ ପ୍ରାର୍ଥନା ଆକ୍ଚୁଆଲି ଠାକୁରଙ୍କୁ ଦେଖିଲେ କିଛି ମନେ ପଡେନି କଣ ମାଗିବି। ଠାକୁର, ତମେ ତ ଯାହା ଦେଇଛ ସବୁ ତମର, ତମ ଇଚ୍ଛା, ତମେ ଆଗକୁ ଏଣିକି ତମେ କଣ କରିବ, ଭଲ ହେଲେ ଭଲ ହବ ଆଉ ଖରାପ ହେଲେ ତମେ ବି ସେଇଟା ହିଁ କହିବ। ବାସ୍ ଏତିକି କହିବି, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।